ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରେ ଘୋଷିତ ହୋଇଥିବା ବିଚାର ବିଭାଗ ଅଦାଲତ ପାଇଁ ଏକ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତି ଓକିଲ ସମ୍ମତି କ୍ରମେ ନିର୍ଦ୍ଧାରିତ ହେଲା ଯେ ଭବିଷ୍ୟତରେ ଯଥାଶୀଘ୍ର ଅଦାଲତ ଖୋଲିବା ପାଇଁ ତ୍ୱରାନ୍ୱିତ ଅନୁରୋଧ କରାଗଲା, ସରକାରଙ୍କୁ ଅନୁରୋଧ କରାଗଲା।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆମ୍ଭର ଜଗନ୍ନାଥ ପ୍ରସାଦଠାରେ ପ୍ରସ୍ତାବିତ ପ୍ରଥମ ଘୋଷିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଜ୍ଞା ପ୍ରଦାନ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ଆଜିକାର ଏହି ବୈଠକରେ ନିଷ୍ପତ୍ତି ପ୍ରକାରେ ଜଗନ୍ନାଥ ପ୍ରସାଦ ବ୍ଲକରେ କୋର୍ଟ ପ୍ରତିଷ୍ଠା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥି ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଯିବ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ସହିତ ଅବଗତ କରାଯିବ। ତେଣୁ ସମସ୍ତ ଓକିଲଙ୍କ ଭାଇଙ୍କ ଯେଉଁ ନିଷ୍ପତ୍ତି ପ୍ରକାରେ ତୁରନ୍ତ ଯେତେ ଶୀଘ୍ର ଜଗନ୍ନାଥ ପ୍ରସାଦ କୋର୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ନିଷ୍ପତ୍ତି କରାଯାଇଛି।
ଓଡ଼ିଶା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏଇଥି ଯୋଗୁଁ ଯେ ସେ ପଦକ୍ଷେପ ନେଇଛନ୍ତି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ପାଇଁ ଜଗନ୍ନାଥ ପ୍ରସାଦ ଠାରେ। ଏବଂ ଏହାକୁ ନେଇ ଆମେ ଜଗନ୍ନାଥ ପ୍ରସାଦର ସମସ୍ତ ଆଇନଜୀବୀ ଆଜି ଅର୍ଥାତ୍ 23/2/2020 ତାରିଖ ରବିବାର ଜଗନ୍ନାଥ ପ୍ରସାଦ ନିକଟସ୍ଥ ଲଙ୍କାଗଡ଼ ଠାରେ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ କରିଥିଲୁ।